ବାଲେଶ୍ୱରରେ ପାୱାର ଫାଇଟ୍। ପ୍ରତାପ ବନାମ ରବୀନ୍ଦ୍ର। ରବୀନ୍ଦ୍ରଙ୍କୁ ଅଟକାଇବେ ପ୍ରତାପ? ରବୀନ୍ଦ୍ରଙ୍କ ପଛରେ ଦିଲୀପଙ୍କ ଶକ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କର ବାଲେଶ୍ୱରରେ ସଂଗଠନ ମଜବୁତ ରହିଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବିଧାୟିକା, ଆଉ ସେ ବି ପୂର୍ବରୁ ସାଂସଦ ଥିଲେ। ରବୀନ୍ଦ୍ରଙ୍କର ପତିଆରା କମାଇବାକୁ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଉପାୟ କରିଛନ୍ତି। ସେ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ସେତେବେଳେ ଖୁସି ନଥିଲେ ନନା। ସେଥିପାଇଁ କିଭଳି ଭାବରେ ରବୀନ୍ଦ୍ର ଦଳରେ ଗୁରୁତ୍ୱ ପାଇବେନି ଯୋଜନା ଚଳାଇଥିଲେ। ଆଉ ଏକଥା ବି ଭଲ ଭାବରେ ରବୀନ୍ଦ୍ର ଜେନା ଜାଣିଛନ୍ତି, ପ୍ରତାପ ନନା ତାଙ୍କୁ ଆଗକୁ ଯିବାକୁ ଦେବେନି। ତେଣୁ ସେ ଦିଲୀପ ରାୟ ସହ ଅଛନ୍ତି, କାରଣ ଆଜିକା ଦିନରେ ବିଜେପିରେ ଦିଲୀପ ରାୟଙ୍କ ଦବଦବା ରହିଛି। ବିଶେଷ କରି ସେ ସ୍ୱାଧୀନ ଭାବରେ ରାଜ୍ୟସଭା ସାଂସଦ ଭାବେ ଜିତିବା, କେନ୍ଦ୍ରୀୟ ନେତୃତ୍ୱଙ୍କ ଭାବରେ ଦବଦବା ବଢ଼ିଯାଇଛି। ତେଣୁ ତାଙ୍କ ଜରିଆରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟୁଛନ୍ତି ରବୀନ୍ଦ୍ର ଜେନା। ଏମିତିରେ ବି ବିଜେଡ଼ିରେ ଥିବାବେଳେ ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ରହିଛି ଆଉ ସମର୍ଥକ ବି। ତେବେ ଏହି ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଗୋଟିଏ ପଟେ ରହିଛି ପ୍ରତାପଙ୍କର ପୁରୁଣା ବିଜେପି ସଂଗଠନ ସହ ସମ୍ପର୍କ, ଅନ୍ୟପଟେ ରହିଛି ରବୀନ୍ଦ୍ରଙ୍କର ପୁରୁଣା ରାଜନୈତିକ ନେଟୱାର୍କ। ଗୋଟିଏ ପଟେ ଦଳର ପୁରୁଣା କ୍ୟାଡର ନା ଅନ୍ୟପଟେ ଦଳକୁ ଆସିଥିବା ନୂଆ ରାଜନୈତିକ ଶକ୍ତି। ତେବେ ପ୍ରତାପ ନନା କେମିତି ଦିଲୀପ ରାୟଙ୍କୁ ଅଟକାଉଛନ୍ତି ଆଉ ଏପଟେ ରବୀନ୍ଦ୍ର ଜେନା ବିଜେପିରେ କେମିତି ନିଜର ପ୍ରଭାବ ବିସ୍ତାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।